Hello student, welcome to our YouTube channel SRS Education. ଆପଣମାନେ ଯଦି ଏ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସିଛନ୍ତି, ଆମ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଜାଣିବା ଯେ ଅଗଷ୍ଟ ମାସରେ କ'ଣ ଖୋଲା, କ'ଣ ବନ୍ଦ ଅଛି। ନୂଆ ଲକଡାଉନର ଗାଇଡ଼ଲାଇନ୍ ହେଇଯାଇଛି। ଏବେ ଚାଲନ୍ତୁ ଜାଣିବା। ରାଜ୍ୟରେ ସହରାଞ୍ଚଳରେ ରାତି 9ଟାରୁ ରାତ୍ରିକାଳୀନ କର୍ଫ୍ୟୁ। 8 ତାରିଖ ପରେ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ବନ୍ଦ। ଭୁବନେଶ୍ୱର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରୁ ରାଜ୍ୟ ସରକାର କଟକଣାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ଲାଗୁ ହେଉଥିବା ବେଳେ ଏହା ଏବେ 9ଟାରୁ ଆରମ୍ଭ ହେବ। ଏହା କେବଳ ରାଜ୍ୟର ସମସ୍ତ ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ ବୋଲି ବୁଧବାର ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଚଳିତ ମାସ 7 ତାରିଖ ସକାଳ 5ଟାରୁ ଆସନ୍ତା ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଆସନ୍ତା 8 ତାରିଖ ପରେ ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ତେବେ ସ୍କୁଲ ବନ୍ଦ ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏସ୍ଆରସି ଶ୍ରୀ ଜେନା କହିଛନ୍ତି ଯେ ଅତ୍ୟାବଶ୍ୟକ ସେବା ପାଇଁ କୋଭିଡ-19 କଟକଣା ଲାଗୁ ହେବ ନାହିଁ। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପାଇଁ ସମେଟିଭ୍ ପରୀକ୍ଷା ଚାଲିଛି। ଆଗାମୀ 8 ତାରିଖ ପରେ ସ୍କୁଲ ବନ୍ଦ ରହିବ। ପରୀକ୍ଷା ପରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ଅନଲାଇନ୍ ମାଧ୍ୟମରେ କ୍ଲାସଗୁଡ଼ିକ ଜାରି ରହିବ। ସେହିପରି ମଲ୍, ମାର୍କେଟ, ହାଟ, ଦୋକାନ ବଜାରରେ ଭିଡ଼ ହ୍ରାସ ପାଇଁ ସମସ୍ତେ ଉଦ୍ୟମ କରିବେ ବୋଲି ଶ୍ରୀ ଜେନା କହିଛନ୍ତି। କାରଣ ଏହା ନିଜସ୍ୱ ଦାୟିତ୍ୱ। ବ୍ୟବସାୟୀ ଓ ଦୋକାନୀମାନେ ଦାୟିତ୍ୱରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ସଂଯୁକ୍ତ ବ୍ୟବସାୟିକ ଅନୁଷ୍ଠାନକୁ ପରବର୍ତ୍ତୀ 7 ଦିନ ସିଲ୍ କରାଯିବ। ସାମାଜିକ, ଧାର୍ମିକ, ରାଜନୈତିକ, ଶୈକ୍ଷିକ କାର୍ଯ୍ୟକ୍ରମରେ 100 ଲୋକରୁ 100 ଲୋକ ଅଂଶଗ୍ରହଣ କରିପାରିବେ। ହଲ୍ କ୍ୟାପାସିଟିରେ 50% ରହିବେ। ପିକନିକକୁ ବାରଣ କରାଯାଇଛି। ହୋଟେଲ, କଲ୍ୟାଣ ମଣ୍ଡପ ଆଦିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା ନାହିଁ। ସମାରୋହକୁ ମନା। ବ୍ୟକ୍ତିଗତ ସମାରୋହ ଘର ଭିତରେ କରିପାରିବେ। ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। କେବଳ ଧାର୍ମିକ ନୀତିରେ ଆୟୋଜନ ହେବ। କିନ୍ତୁ ଆୟୋଜନ ନେଇ ସ୍ଥାନୀୟ ପ୍ରଶାସନ ନେଇ ଏହାର ଉପରେ ନିଷ୍ପତ୍ତି ନେବେ, ଏସ୍ଆରସି କହିଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟରେ 50% କ୍ଷମତାରେ ଚାଲିବ। ରାସ୍ତାଘାଟରେ 9ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ। ତାଙ୍କ ସାମ୍ନାରେ 5ରୁ ଅଧିକ ଲୋକ ରହିବେ ନାହିଁ। ବସ୍, କାର, ଟ୍ୟାକ୍ସି ଆଦିରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯାତ୍ରାରେ ମଧ୍ୟ ପୂର୍ବଭଳି 1000 ଦର୍ଶକ ରହିପାରିବେ, କିନ୍ତୁ ମାସ୍କକୁ ଗୁରୁତ୍ୱ ଦିଆଯିବ। ସିନେମା ହଲ୍, ମଲ୍ଟିପ୍ଲେକ୍ସରେ 50% କ୍ଷମତାରେ ଚାଲିବ। ନନ୍ଦନକାନନ ଓ ଉଦ୍ଭିଦ ଉଦ୍ୟାନରେ ଦର୍ଶକ ଅନଲାଇନରେ ଟିକେଟ କରିବେ। ଇନଡୋର ଓ ଆଉଟଡୋର ଫିଲ୍ମ ସୁଟିଂ ହୋଇପାରିବେ। ଇନଡୋର ଏବଂ ଆଉଟଡୋର ଫିଲ୍ମ ସୁଟିଂ ହୋଇପାରିବ। ବିବାହରେ 100ରୁ ଶୁଦ୍ଧିକ୍ରିୟାରେ 50ଙ୍କୁ ଅନୁମତି। ବିବାହ ସମାରୋହରେ 100 ଲୋକ ଓ ଶୁଦ୍ଧିକ୍ରିୟାରେ 50 ଜଣ ସାମିଲ ହୋଇପାରିବେ। ବିବାହ ଶୋଭାଯାତ୍ରାରେ ସାମିଲ ହେବାକୁ 30 ଜଣଙ୍କୁ ଅନୁମତି ମିଳିଛି। ବିବାହ ପାଇଁ ଅତୀତର ମାର୍ଗଦର୍ଶିକାକୁ ବ୍ୟବହାର କରାଯିବ। ବିବାହ ପାଇଁ ଏକାଧିକ କାର୍ଯ୍ୟକ୍ରମ ଯଥା ହଳଦୀ ଓ ଅନ୍ୟ ଆୟୋଜନ କରାଯାଇପାରିବ ନାହିଁ। ସରକାରୀ କାର୍ଯ୍ୟାନୁଷ୍ଠାନ 50% କ୍ଷମତାରେ ପରିଚାଳିତ ହେବ। କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ କାର୍ଯ୍ୟାଳୟରେ ମଧ୍ୟ କମ୍ କର୍ମଚାରୀ କାମ କରିବାକୁ ଅନୁରୋଧ କରିଛି। ରାଜ୍ୟ ସରକାର ଜୀବିକା ପ୍ରତି ସଚେତନ ଅଛନ୍ତି। ଏହି କଟକଣାଗୁଡ଼ିକ ସଫଳତାର ସହିତ ପାଳନ କରିବା, ତାହେଲେ ଆମେ ସୁରକ୍ଷିତ ରହିବା। ଆମେରିକାରେ ଦୈନିକ 11,000 ପଜିଟିଭ, ଏସ୍ଆରସି କହିଛନ୍ତି। ଆମ ଦେଶ ଓ ରାଜ୍ୟରେ କରୋନାକୁ ନୂଆ ଆକ୍ରାନ୍ତ ଆତଙ୍କ ସୃଷ୍ଟି କରୁଛି। ଆମେରିକାରେ ନୂତନ କରୋନା ଆକ୍ରାନ୍ତ ଦିନକୁ ପାଖାପାଖି 11,000 ରହୁଛି। ଦକ୍ଷିଣ ଆଫ୍ରିକାରେ ନୂଆ ଭାରିଆଣ୍ଟ ଚିହ୍ନଟ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଓ ଗବେଷକ କହୁଛନ୍ତି, ଏହା ତୀବ୍ର ଗତିରେ ବ୍ୟାପୁଛି। ଡେଲ୍ଟା ତୁଳନାରେ 3 ଗୁଣ ଅଧିକ ବ୍ୟାପୁଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀରେ ଦ୍ରୁତଗତିରେ ବଢୁଛି। ଦେଶରେ ଆଜି 58 ହଜାରରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ 2,14,000 ସକ୍ରିୟ ଆକ୍ରାନ୍ତ, ଚିକିତ୍ସା ଜାରି ରହିଛି। କରୋନା ସ୍ଥିତି ବଦଳିଛି।
ବିଗତ 4 ଦିନ ଭିତରେ ରାଜ୍ୟରେ କରୋନା ସ୍ଥିତି ବଦଳିଛି। ଗତକାଲି 680 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବେଳେ ଆଜି ଏହା 1280ରେ ପହଞ୍ଚିଛି। ଏହା ଗତକାଲି ତୁଳନାରେ 79% ଅଧିକ। ଆମ ଦେଶରେ ଆଉ ଏକ ଲହର ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଶ୍ରୀ ଜେନା କହିଛନ୍ତି। ଆମେ ସମସ୍ତେ ଏକଜୁଟ ହୋଇ ଲଢ଼ିବା ବେଳ ଆସିଛି। ଏହା ନକଲେ ରାଜ୍ୟରେ ବିପୁଳ କ୍ଷତି ଘଟିବ। ବିଗତ ଦିନରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଆମେ କରୋନା ଲଢ଼େଇରେ ସଫଳତା ହାସଲ କରିଛେ। ଓଡ଼ିଶାବାସୀଙ୍କ ସହଯୋଗ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆମେ ସଫଳ ହୋଇଛେ। ଲହରର ଆରମ୍ଭରୁ ଆମେ ସତର୍କ ରହିଲେ, ଏହା ପାଳନ ନକଲେ ଆମ ଗାଁ, ସହର ଓ ରାଜ୍ୟକୁ ବିପଦ ଆସିବ। କୋଭିଡ ମନ୍ତ୍ର ପାଳନ କରୁଛୁ। ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି, ସେମାନେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଯେଉଁମାନେ ଟିକା ନେଇ ନାହାନ୍ତି, ଶୀଘ୍ର ନେଇ ସରକାରଙ୍କୁ ସହଯୋଗ କରନ୍ତୁ। 15ରୁ 18 ବର୍ଷର କିଶୋରଙ୍କୁ ଟିକାଦାନ ଆରମ୍ଭ ହୋଇଯାଇଛି। ତିନୋଟି ମୂଳମନ୍ତ୍ର ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ହାତ ଧୋଇବାକୁ ମାନି ଚଳିବା। ଭିଡ଼କୁ ଯିବା ନାହିଁ, ବୁଢ଼ାବୁଢ଼ୀ ତଥା ବୟସ୍କଙ୍କୁ ଯତ୍ନ ନେବା। ତିନୋଟି ମୂଳମନ୍ତ୍ରକୁ ଭୁଲିବା ନାହିଁ, ତାହେଲେ ଆମେ ସୁରକ୍ଷିତ ରହିବା। ନୂଆବର୍ଷ ଆରମ୍ଭରୁ ଆମେ ପର୍ବପର୍ବାଣି ଭଳି ଉତ୍ସବ ଭଳି ପାଳନ କରିଥାଉ। ବର୍ଷ ଆରମ୍ଭରୁ ଓମିକ୍ରନ୍ ପହଞ୍ଚିଛି। ତେଣୁ ସତର୍କତା ଅବଲମ୍ବନ କରି ତିନି ଅସ୍ତ୍ରକୁ ବ୍ୟବହାର କରିବା। ଅଯଥାରେ ଭିଡ଼କୁ ଯିବା ନାହିଁ। ଯଦି ଆମେ ଏହା ନ କରିବା, ତାହେଲେ ବିପଦରେ ପଡ଼ିବାର ଆଶଙ୍କା ରହିଛି। ସୁସ୍ଥ ଜୀବନ, ସୁସ୍ଥ ପରିବେଶ, ସୁସ୍ଥ ଜୀବନ। ଧନ୍ୟବାଦ।